5 ଘଣ୍ଟାର ଜଳଯାତ୍ରା, ଅପହଞ୍ଚ ଗାଁରେ ଜିଲ୍ଲାପାଳ। ଲୋକଙ୍କ ଦୁର୍ଦ୍ଦଶା ଦେଖିଲେ, ସମାଧାନ ଦେଲେ ପ୍ରତିଶ୍ରୁତି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ, ଏଠି ନାଁ ସହ ପ୍ରାୟ ସମସ୍ତେ ଅବଗତ। ଯନ୍ତ୍ରୀବାସୀଙ୍କ ଯନ୍ତ୍ରଣାର ଖବର କନକ ନ୍ୟୁଜ୍ରେ ଅନେକ ଥର ପ୍ରସାରଣ ହୋଇଛି। ଗୁରୁପ୍ରୀୟା ସେତୁ ନିର୍ମାଣ 6 ବର୍ଷ ପରେ ମଧ୍ୟ ଏଠି ବିକାଶ ଅପହଞ୍ଚ। ପାଣି ଘେରରେ ଥାଇ ପାଣି ସମସ୍ୟା ସହ ଜୁଝୁଛି ଯନ୍ତ୍ରୀ ପଞ୍ଚାୟତ। ଜଳସେଚନ ସୁବିଧା ନାହିଁ, ଭତ୍ତା ପିଡିଏସ୍ ପିଓଙ୍କ ସୁବିଧା ହେଲେ ଲଞ୍ଚ ଘାଟରେ ମିଳେ। ବିଦ୍ୟାଳୟ କଥା ତ ନ କହିବା ଭଲ। ଯେଉଁ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର ଲାଗି ଜଳବନ୍ଦୀ ହେଲେ ସେଠାରେ ବିଦ୍ୟୁତ ସଂଯୋଗୀକରଣ କେବଳ ନାଁକୁ ମାତ୍ର। ମ୍ୟାଲେରିଆ ଅପପୁଷ୍ଟି ପାଇଁ ବେଶ୍ ପରିଚିତ ଏହି ଅଞ୍ଚଳ। ପ୍ରଥମ ଥର କରି ଏହି ଅପହଞ୍ଚ ଅଞ୍ଚଳକୁ ମୋଟର ଲଞ୍ଚ ଯୋଗେ 5 ଘଣ୍ଟା ଜଳଯାତ୍ରା କରି ପହଞ୍ଚିଛନ୍ତି ଜିଲ୍ଲାପାଳ ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି।
ମାନେ ମଝିରେ ଥରେ କଲେକ୍ଟର ସାର୍ ଆସିଥିଲେ କି ଏବଂ ଦେଖିଗଲେ, ଲୋକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲେ ଏବଂ ତା ମାନେ ଗାଁ କେମିତି କ'ଣ ଡେଭଲପ୍ ହେବ ସେ ବିଷୟରେ ବି ମଧ୍ୟ କହିଲେ।
ଆଉ ଯେତିକି ବ୍ରିଜ୍ ଫ୍ରିଜ୍ କ'ଣ ସବୁ ହେବାର ଅଛି, ଟିକେ ଲୋକମାନଙ୍କୁ ଲୋକସେବାମାନଙ୍କୁ ଚଲାବୁଲା କରିବା ପାଇଁ ଅସୁବିଧା ହେଉଛି। ତ ସେ ରାସ୍ତାଘାଟ ଟିକେ ପରିବର୍ତ୍ତନ କରାଇଲେ ଆଉ ମାନେ ସେ ଡ୍ୟାମ୍ ଫ୍ୟାମ୍ ଏସବୁ ଯୋଗୁଁ ଲୋକମାନେ ଯିବା ଆସିବା ପାଇଁ କରିଥାନ୍ତେ। ତ ଏଇଟା ଦେଖି କଲେକ୍ଟର କିଛି ସୁବିଧା ରାସ୍ତାଘାଟ ପରିବର୍ତ୍ତନ କରାଇଲେ ଲୋକମାନଙ୍କର ଭଲ ହେଇଥାନ୍ତା।
ମଡେଲ ପଞ୍ଚାୟତ ହେବ ଯନ୍ତ୍ରୀ, ଜିଲ୍ଲାପାଳଙ୍କ ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ। ଯାତାୟାତ ପାଇଁ ମୋଟର ଲଞ୍ଚ ଓ ଦଉଡ଼ି ଟଣା ଡଙ୍ଗା ଯନ୍ତ୍ରୀବାସୀଙ୍କ ଏକମାତ୍ର ଭରସା। ଯନ୍ତ୍ରୀକୁ ସଂଯୋଗ କରୁଥିବା 3ଟି ପୋଲ କାମ ଭୂଇଁରୁ ଉଠିପାରୁନି। ତେବେ ସବୁ ସମସ୍ୟାର ସମାଧାନ କରି ଯନ୍ତ୍ରୀକୁ ମଡେଲ ପଞ୍ଚାୟତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆରଡିର ଗୋଟେ ବ୍ରିଜ୍ ଅଛି and two bridges belong to R&B। ତ ତାର ପ୍ରପର ସମୀକ୍ଷା କରିକି ସେଠିକାର ସେ ଯେଉଁ କ'ଣ ଏଜେନ୍ସି ଅଛନ୍ତି, ତାଙ୍କର କ'ଣ କ'ଣ ଇସ୍ୟୁଜ୍ ଥିଲା ଆବାଉଟ୍, ଧରନ୍ତୁ ସେଠି ତାଙ୍କୁ କିଛି ର ମଟେରିଆଲ୍ ମିଳୁନି ୟା ଫିର୍ ସେଠି ପହଞ୍ଚିଲା ବେଳକୁ ଟାଇମ୍ ଲିଡ୍ ତାଙ୍କର ବଢ଼ିଯାଉଛି, ଏସବୁ ମାଇକ୍ରୋ ଇସ୍ୟୁଜଟାକୁ ବହୁତ ମାଇକ୍ରୋ ଲେଭେଲରେ ଯାଇକି ଆଡ୍ରେସ୍ କରିଛୁ। ତାପରେ ଆମର ଯେଉଁ ଭତ୍ତା ପାଇଁ ଆମର DSSO ତାପରେ ଯାଇକି ସେଠି କ୍ୟାମ୍ପ କରିଛନ୍ତି।
ପୂର୍ବରୁ ମାଓବାଦୀଙ୍କ ଅଘୋଷିତ ରାଜଧାନୀ ଥିଲା ଯନ୍ତ୍ରୀ ଅଞ୍ଚଳ। ଏବେ ଏହି ଅଞ୍ଚଳ ମାଓମୁକ୍ତ ହୋଇଛି। କିନ୍ତୁ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ପାଇଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏବେ ଜିଲ୍ଲାପାଳଙ୍କ ଗସ୍ତ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ନୂଆ ଆଶା ସୃଷ୍ଟି କରିଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।